ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାମ ବ୍ଲଗ୍ସ ୱିଥ୍ ରିଙ୍କଲ। ଏଇ ଲୋକଟା ମୋ ବ୍ଲଗ୍ର ନାଁକୁ କେତେ ଥର ଚେଞ୍ଜ କଲେ, ଫାଇନାଲି ଏଇଟା ରଖିଛନ୍ତି ବ୍ଲଗ୍ସ ୱିଥ୍ ରିଙ୍କଲ। ମୋର ମନେ ବି ରହୁନି, ଏତେଟା ନାଁ ମୋର ଚେଞ୍ଜ କରୁଛନ୍ତି। ତ ଫାଇନାଲି ବାହାଘର ଝାମେଲା ସରିଲା। ଏବେ ମୁଁ ପଳେଇ ଆସିଛି ଶାଶୁଘର ଟିକେ। ବୋଉଙ୍କର ଦେହ ଖରାପ, ଜ୍ୱର ହେଇଯାଇଛି। ତ ଏବେ ଆସିକି ଷ୍ଟୋରରୁ ପହଞ୍ଚିଲୁ ଦୁଇ ଜଣ ଯାକ। ଘରୁ ଆସିକି, ଘରୁ ଷ୍ଟୋର ଯାଇଥିଲୁ, ଷ୍ଟୋରରୁ ଡାଇରେକ୍ଟ ଏଠିକି ପଳେଇ ଆସିଲି। ଦେଖନ୍ତୁ, ହଁ, ଏଇ ଟାଇମ୍ରେ ଘରୁ କଲ୍ ଆସୁଛି, ମୁଁ କାଟି ଦେଇଛି, ମୁଁ ପଛରେ କଲ୍ କରିବି। ତ 11ଟା ବାଜିଗଲାଣି, 11ଟା ପାଖାପାଖି ହେଇଗଲାଣି। ତ ଚାଲିଲେ ଏବେ ରୋଷେଇ କରିବୁ, ରୋଷେଇ କରିକିନା ଖାଇବୁ। ଦେଖନ୍ତୁ, ପରିବା କାଟୁଛନ୍ତି ବସିକି ବାବୁ ଆମର। ଦେଖିଲା ତମ ମୁହଁଟା? ପରିବା କାଟୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପ୍ରେସରରେ ଭାତ କରିବି, ଦେଖାଉଛି ଆପଣଙ୍କୁ।
ଫାର୍ଷ୍ଟ ଟାଇମ୍ ପ୍ରେସର, ତାର ପ୍ରେସର କରୁନି।
ମୁଁ କେବେ ବି ଆଉ ଗୋଟେ ସିକ୍ରେଟ କଥା ହେଲା, ମୁଁ ପ୍ରେସରରେ ଭାତ କରିବି ବୋଲି ଯାଇକି ରୁମ୍ରେ ୟୁଟ୍ୟୁବରୁ ଦେଖିକି ଆସିଲି କେମିତି। ରିଆକ୍ସନ୍ ଦେଖ। ମୁଁ କେବେ ବି ପ୍ରେସରରେ ଭାତ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଟା ହିଁ ମୁଁ ଯାହା ବି ନୂଆ କିଛି ଟ୍ରାଏ କରେ ତ ମୁଁ ୟୁଟ୍ୟୁବ୍ ଦେଖିକି କରେ। ତ ମୁଁ ୟୁଟ୍ୟୁବ୍ ଦେଖିକି ଆସିଛି, ସେଇଥିପାଇଁ ଖୋଜି ଖୋଜିକି ଛୋଟ ଗ୍ଲାସ୍ ମାପ ନେଇଛି।
ତମର ସବୁ ୟୁଟ୍ୟୁବ, ତମର ସବୁ ୟୁଟ୍ୟୁବ, ସେ ୟୁଟ୍ୟୁବ ବାହାରି।
ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ପ୍ରେସରରେ ଭାତ କରୁଛି। ଯାହା ହେଇଥିବ ହବ, ଦେଖାଯିବ। ଖାଇବା ଭୋକ ଲାଗିଲାଣି, ଖାଇଦେବା କଥା। ଆଉ ମୁଁ ଦେଖୁଛି, ମୁଁ କେମିତି ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ହେଉଛି ମୁଁ ଦେଖୁଛି। ଦେବାବୁ ଆମର ଡାଲମା ପାଇଁ ପୁରା ରେଡ଼ି କରିସାରିଲେଣି। କ'ଣ କ'ଣ ପକେଇଛନ୍ତି? ଆଳୁ, ବାଇଗଣ, ଟମାଟୋ। ଅଳ୍ପ ପାଣି ଦିଅ, ଅଳ୍ପ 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 ଅଳ୍ପ, ବାସ୍ ବାସ୍। ଏତିକି ଡାଲି ରହିଗଲା, ଡାଲି ରହିଗଲା। ଦୁଇ ଚାରି ଡାଲି, ଦୁଇ ଚାରି ଛଅଟା ଡାଲି ରହିଗଲା। ଛଅଟା ଡାଲି ପକେଇକି ଏଥର ପଳେଇ ଯାଇଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଆମର ପ୍ରେସର କୁକରଟା ଆମେ ମଗେଇଥିଲୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ପ୍ରେସର କୁକରଟା ଅନଲାଇନ୍ ମଗେଇଥିଲୁ। ୟାର କ'ଣ ହେଇଛି ନା, ଲିଡ୍ ରହିଛି ଗୋଟାଏ ଏଇଟା। ତ ଏଇନା ଗୋଟେ ହେଇସାରିଲା ପରେ ଆଉ ଗୋଟେ ହବ। ଆଳୁ ସିଝିବାକୁ ମନେ ନାହିଁ ନା? ନା ନା, ଚାରି ଫାଳ, ଚାରି ଫାଳ, ଚାରି ଫାଳ କର, ଭଲ ସିଝିବ। ଡାଲମା କରିଛନ୍ତି, ଆଳୁ ସିଝିବାକୁ ମନେ ନାହିଁ। ଖାଇବ କ'ଣ? ଖାଲି ଭାତ ଡାଲମା। ଡାଲମାରେ ସିଟି ପଳେଇ ଆସିଥାନ୍ତା, ସେ ଗଲା, ଅଧାରୁ ଖୋଲା ହେଲା ଏଇନା। ଅଧାରୁ କାଢ଼ିକି ନା ଡାଲମାରେ ଆଳୁ ପକେଇବେ।
कुछ मत बोलो।
ନଇଁ। ତାକୁ ଏଇନା ଫେର ଲିଡ୍ ଦିଅ, ଦେଇକି ବସ। ତାତିଛି ନା? ପାଣି ଫୁଟି ଆସୁଥିଲା। କ'ଣ ଗୋଟେ ପ୍ରେସର କୁକର ତମେ ଢାଙ୍କୁଣୀ ବନ୍ଦ କରିବନି? ଏ ଭଗବାନ! ଆଣ ଆଣ, ମୋ ପାଖକୁ ଆଣ।
ହେଲା।
ଏଠି ମୁଁ ଯାଉଛି ଭାତ ପାଇଁକା ପ୍ରିପେୟାର କରୁଛି, ପାଣି, ଚାଉଳ ସବୁ।
ମୋଟି ୟୁଟ୍ୟୁବରୁ ଦେଖିକି ପ୍ରେସରରେ ଉଷୁନା ଭାତ ରାନ୍ଧୁଛୁ।
ଏକ।
ସେ ୟୁଟ୍ୟୁବରେ ରହିଛି କି ଜାଣେ, ୟୁଟ୍ୟୁବରେ ଦେଖିକି ରୋଷେଇ କଲା।
ଆଉ ହାଫ୍ ଗ୍ଲାସ୍ ଦେବି। ସେ କହିଥିଲା ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିବ ତାହେଲେ ଆଉ ହାଫ୍ ଗ୍ଲାସ୍ ଦେବ।
ଚାଉଳ ମାପିକି ଦେଇଦେଇଛି, ତାପରେ ଥିଲା ପାଣି ମାପିକି। ଏଇଟା କୋଉଠି ଦେଖୁଛ?
ଏଇଟା ୟୁଟ୍ୟୁବ ଦେଖିଲି।
ୟୁଟ୍ୟୁବରେ ଦେଖିଲ।
ଅଢ଼େଇ ଗ୍ଲାସ୍ ହେଇଗଲା।
ଆଚ୍ଛା, ୟୁଟ୍ୟୁବରେ ଉଷୁନା ପାଇଁ ଦେଇଥିଲା ନା ଅରୁଆ ପାଇଁ ଦେଇଥିଲା?
ଉଷୁନା, ଉଷୁନା।
ସର୍ଚ୍ଚ କରିଥିଲୁ ଉଷୁନା ଭାତ ନା?
ଟିକେ ତେଲ ପକେଇଲେ।
ଆଉ ଟିକେ ଗୁଆ ଘିଅ ପକେଇଦେଲୁ ନା?
ନାଇଁ, ଘିଅ ବି କହିଥିଲା ପକେଇବାକୁ, କିନ୍ତୁ ମୋତେ ଘିଅ ପସନ୍ଦ ନୁହଁ ନା। ତେଲ ପକେଇଲେ ଭାତଟା ଖୋଲା ରହିବ।
କ'ଣ କରିବା, ପ୍ରେସର କୁକର ତ ମଗେଇଛନ୍ତି, ସେଥିରେ ଗୋଟାଏ ଦିଏ ଟିକେ ଲୁଣ ବାବା।
ଏବେ ପଡ଼ିବ ଲୁଣ।
ଟିକେ ଲୁଣ ପକେଇଦେବି। ଡାଲମା ଡାଲମା ହେଇଗଲା ରେଡ଼ି। ଟିକେ ପାଣି ଦେଇଦେବ। ସେବାକୁ ଆମର ଲାଗିଲାଣି ଭୋକ, ସେଥିପାଇଁ ମୁଁ ଆଗରୁ ଆଉ ଥଣ୍ଡା କରିବା ୱେଟ୍ ନାହିଁ। ମୁଁ ଡାଇରେକ୍ଟ ଆଗରୁ ସିଟି କାଢ଼ି ଦେଇକି ତାର ଢାଙ୍କୁଣୀ ଖୋଲିକି ଏଇଥିରେ ଦେବି। ବାମ୍ଫ ପଡୁଛି ମୋ ଫୋନରେ।
ଏବେ ଡାଲମା ଆମର ସିଝି ଯାଇଛି, ଏବେ ବଘାରିବ ଡାଲମା।
ୟାର ଦେଖ।
ପ୍ରେସର କୁକର ଢାଙ୍କୁଣୀ ବଦଳରେ କଞ୍ଚା ଦିଆଯାଇଛି।
ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତିନିଟା ମୁଁ ଦେଖିକି ଆସିଲି କି ତିନିଟା ସିଟି ଦିଆହବ ବୋଲି, ତ ଫାର୍ଷ୍ଟ ଟାଇମ୍ ପ୍ରେସର କୁକର ବନଉଛି, କ'ଣ ହବ ଦେଖାଯିବ।
ତୁ ସେ ଗୋଟେ ଗ୍ଲାସ ଦେଖିଛୁ ନା, ଆଉ ଅଧିକ ମନେ ଦେଖିପାରିଲୁ ନା।
ଭଗବାନ, ଭାତ ହେଇଯାଉ, ମତେ ଭୋକ କଲାଣି। ପ୍ଲିଜ୍ ଭାତ ହେଇକି ଭଲ ସବୁ, ଆଉ କିଛି ମତେ ହଇରାଣ କରିବୁନି, ଯାଉ ଫାଉ ହବନି ବାସ୍।
ଏବେ ବସିଛି ଭାତ। ମୁଠି ଡାକୁଛି ଭଗବାନଙ୍କୁ।
ଭାତ ହେଇଯାଉ, ଭୋକ ଲାଗିଲାଣି, 11 ବାଜିଲାଣି ଆସିକି। ବୋଉଙ୍କ ଦେହ ଭଲ ଥିଲେ ଖାଇକି କେତେବେଳେ ଖାଆନ୍ତେଣି ଆସିକି। ଆସିକି କରିବାକୁ ପଡ଼ୁଛି। ମୋ ପାଇଁ ଡାଲମାରେ ଶୁଖିଲା ଲଙ୍କା ଦୁଇଟା ଏକ୍ସଟ୍ରା ପକେଇକି ଭାଜିବ, ମୁଁ ଆଳୁ ଭର୍ତ୍ତା କରିବି, ସେଥିରେ ଖାଇବି। ଶୁଖିଲା ଲଙ୍କା ଆଉ ପିଆଜ ତେଲ ପକେଇକି ଭର୍ତ୍ତା କରି ଖାଇବି।
ଲଙ୍କା ଶୁଖିଲା ଭାଜିବି ନା ମାନେ ଡାଲମା ପକେଇଦେବି?
ଡାଲମାରେ ପକେଇଦେବ, ତେଲରେ ସେଥିରେ ଭାଜିକି ଡାଲମା ଛୁଙ୍କ ଦେଇଦେବ, ସେଇ ଲଙ୍କା ଖାଇବି। ବୋଲ, ସୋରିଷ ଗୁଡ଼ା କହୁଛନ୍ତି ଆମେ ଆଉ ରହିବୁନି, ସେ ଭିତରେ ଡେଉଁଛନ୍ତି କେମିତି? ସେ ସୋରିଷ କହୁଛନ୍ତି ଆମେ ରହିବୁନି, ସବୁ ଡେଇଁ ଡେଇଁକି ପଳେଇବୁ। ଡାଲମା ନେଇକି ସେଥିରେ ପକେଇବ। କେତେ ହଲଉଛ? I mean pressure cooker. Nonsense, double meaning କଣ ଭାବୁଛ ଯେ?
ମୁଁ ତ କହିଲା ଦେଖିଛି।
ଏ ହେଇଗଲା ଡାଲମା ଛୁଙ୍କ। ଏଥିରେ ଖାଲି ଏବେ ଜିରା ଲଙ୍କା ଗୁଣ୍ଡ ଆଡ୍ ହବ। ଏ ବାବା, ତମେ ତ ଧୂଆଁ କରିଦେଲ। କି ରୋଷେଇ କରୁଛ ତମେ, ଧୂଆଁ କରିଦେଲ ଧୂଆଁ। ଏବେ ଖାଲି ଜିରା ଲଙ୍କା ଗୁଡ଼ା ଆଣିକି ଆଡ଼୍ କର। କଞ୍ଚା ଲଙ୍କା ପକେଇଛ, ସେଇ ହିସାବରେ ପକେଇବ ଟିକେ।
ଡାଲମା ରାଗ ଥିଲା।
ହୁଁ, ନହେଲେ ତମେ ହିଁ ଖାଇପାରିବନି, ଆଉ କିଛି ନାହିଁ। ରାଗ ଖାଇବ? ଆମ ସବୁ ଗ୍ରୁପରେ ମେସେଜ ଆସିଲାଣି, ମୁଁ ଟିକେ ଚେକ୍ କରିଦିଏ ଗ୍ରୁପ୍। ଏବେ ଦେବାବୁ କରିବେ ଟେଷ୍ଟ, ଦେଖିବା କେମିତି ବନେଇଛନ୍ତି ଡାଲମା।
ଯାହା ଡାଲମା, ରାତି ଭୋକର ଡାଲମା।
କ'ଣ ହେଲା?
ଭାତ ତଳୁ ପଡ଼ିଗଲାଣି। ପ୍ରେସରରେ କରୁଛି ଭାତ, ୟୁଟ୍ୟୁବ ଦେଖି କରୁଛି ଦେଖ।
ଯେମିତି କହିଲା ମୁଁ ସେମିତି।
ୟୁଟ୍ୟୁବରେ ଦେଖାକି ଭାତ ହଉଛି। ଆଉ ଭାତକୁ ଧନ୍ୟ।
ଗ୍ଲାସ ଚାଉଳରେ
ତମକୁ ଧନ୍ୟ। କାହିଁକି ହାଣ୍ଡିରେ ଭାତ ବସେଇଲନି କୁହ?
ଦେଖିବା ଆଉ ନ ହେଇଥିଲେ ଭାତ ନା ଖିଚୁଡ଼ି ହେଇଯିବ। ଯେତିକି ସିଟି ଦେଲାଣି।
ପ୍ରେସର ଖୋଲ।
ସେ ଭାତ ଆଉ ନଥିବ, ଲାଗିଛି ତଳ ପଟୁ।
ଏଇ ଗୋଟେ ସିଟି ଆସୁ, ବନ୍ଦ। ଏଇଥରକ ହେଇଛି।
ପ୍ରେସର କୁକରରେ ଭାତର ଅବସ୍ଥା।
ଆଉ କେବେ ପ୍ରେସର ଭାତ, ଏ ଚାଉଳ ଖରାପ। ଫୋନ ବାମ୍ଫ ପଡୁଛି ବା।
ଚାଲି ଚାଲି ନ ବାଟ ଦୋଷ। ଚାଉଳ ଖରାପ।
ଚାଉଳ ଖରାପ, ମୁଁ କଣ କରିବି? ପ୍ରେସର ଭାତ ରେଡି।
ଦେଖିବା।
ଆମେ ଏବେ ଚାଲିଲୁ ଖାଇବୁ। ଫାଇନାଲି ଖିଆପିଆ ସରିଗଲା। ପ୍ରେସର କୁକରରେ ଭାତ କରିବା ମୋର ଏକ୍ସପିରିଏନ୍ସ ବହୁତ ହିଁ ଖରାପ ରହିଲା। ଭାତ ହେଲାନି। ଛଅଟା ସିଟି ଦେଲି, ଫିର୍ ବି ଭାତ ହେଲାନି। ମୁଁ ବୋଧେ ଜାଣିପାରିଲିନି କେମିତି କ'ଣ କରିବା। ମୋତେ ତ ଆସେନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ତାର ଏକ୍ସପିରିଏନ୍ସ ବହୁତ ହିଁ ଖରାପ ରହିଲା। ଆଉ କେବେ ବି କରିବିନି ପ୍ରେସରରେ ଭାତ। ଲେଟ୍ ହଉ ବରଂ ହାଣ୍ଡିରେ ବସେଇବୁ, ଶାନ୍ତିରେ ଖାଇବୁ। ଜଲ୍ଦି ଜଲ୍ଦି ଖାଇବା ଚକ୍କରରେ ଗଲା ସବୁ, ଭାତ ଟାଣ ରହିଲା। କ'ଣ ହେଲା, ତିନିଟା ସିଟି ଦେଇକି ଡାଲି ଏତେ ଟାଣ ଜିନିଷ ପିଟିଗଲା, କିନ୍ତୁ ଚାଉଳ ଖୋଲିଲାନି। ଇଏ ଆମେ ତରତରରେ ଥିଲୁ, ଲେଟ୍ ହେଉଛି ବୋଲି ସିଏ ହେଲାନି। ଯାହା ବି ହଉ, ମୋର କିନ୍ତୁ pressure cooker rice experience ବହୁତ ଖରାପ ଥିଲା। ଦେବା ନିଦ ଲାଗିଲାଣି ପ୍ରବଳ। ଭଗବାନ, ମୁଁ ଯାଉଛି, ଆହୁରି ଲୁଗାପଟା ପଡ଼ିଛି, ଭଙ୍ଗା ଭାଙ୍ଗି କରିକି ରଖିବି। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। Bye, good night.